ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଦିଗ ନିର୍ଣ୍ଣୟ ପୂର୍ବକ ଚକ ଅଖ ସେଟିଂ ହୋଇ ତିନି ରଥ ଉପରକୁ ଦଣ୍ଡା ଫ୍ରେମ୍ ଉଠି କଣ୍ଟା ବାଡ଼ିଆ ଶେଷ ହୋଇଛି। ତିନି ରଥ ମୁଖ୍ୟ ମହାରଣାଙ୍କ ଦ୍ୱାରା ଅନୁକୂଳ ପୂଜା ପରେ ଦଣ୍ଡାଗୁଡ଼ିକୁ ଅଖ ଉପରେ ସେଟିଂ ପାଇଁ ମାପ ଚିହ୍ନ ଦେବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୋଇ ସେବକମାନେ ତିନି ରଥ ଅଖ ଉପରକୁ ଦଣ୍ଡା ଉଠାଇଥିଲେ। ଦଣ୍ଡା ପଡ଼ିଲା ପରେ ମହାରଣା ସେବକମାନେ ତିନି ରଥର ଦଣ୍ଡା ଗୋଳେଇ କାର୍ଯ୍ୟ କରିଥିଲେ। ତିନି ରଥର ଦଣ୍ଡାକୁ ଅଖ ସହ ସେଟିଂ କରାଯାଇ ଉପର ବିରାଡ଼ି ପଡ଼ିବା ପରେ କୁଡୁକା ସଂଯୋଗ ଏବଂ କତା ଦଉଡ଼ିରେ ଟାଣ ଦେଇ ବାନ୍ଧେଣୀ କରାଯାଇଥିଲା। ଏହାପରେ ଅନୁକୂଳ ପୂଜା ପୂର୍ବକ ଓଝା ସେବକମାନେ ମୁଖ୍ୟ ମହାରଣା, ମୁଖ୍ୟ ଭୋଇ ସେବକଙ୍କ ଉପସ୍ଥିତିରେ ତିନି ରଥ ଅଖ ଉପରେ ଦଣ୍ଡା ଫ୍ରେମ୍କୁ ମଜବୁତ ପାଇଁ କଣ୍ଟା ବାଡ଼ିଆ କାର୍ଯ୍ୟ ଶେଷ କରିଥିଲେ। ଆଜି ତିନି ରଥରେ ଦୁଇଟି ଲେଖାଏଁ ଗରଗରା ଉଠି କଣ୍ଟା ପଡ଼ିବା କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର 9ଟି ଲେଖାଏଁ 14 ନାହାକା ନିର୍ମାଣ ସହ ଚାରିଗୋଟି ପୋଲ ଗୟଳର ଚଉପଟ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ସିଂହାସନ ମୁହାଁଟିରେ ଚିତ୍ର ଖୋଦେଇ ସହିତ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଗୟଳ କଣ୍ଟା, ଜୋକା କଣ୍ଟା ଏବଂ ଚନାକ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ସରିଗଲା ପରେ ଆଗ ପଛ ନିରାଡ଼ି ଉଠିଗଲା। ଉଠିକିରି ଆଜି ବର୍ତ୍ତମାନ ଗରଗଡ଼ା ଉଠିଛି। ଗରଗଡ଼ା ଉଠିକି ତା ମାପଚୁପ ହେଉଛି, କେତେ କିଲୋ ରହିବ, କ'ଣ ହେବ, ସେଗୁଡ଼ା ମାପଚୁପ ବାଉଁଶରେ କରିଦେଲେ ସେଗୁଡ଼ା ସାରିଯିବ। ବର୍ତ୍ତମାନ ବିନ୍ଧ ହେବ, ବିନ୍ଧ ହେଲେ ଗରଗଡ଼ା କଣ୍ଟା ବସିବ। ଗରଗଡ଼ା କଣ୍ଟା ବସିଲେ ଗୟଳ ଦୁଇଟା ଯାକ ବଡ଼ା ହେବ। ବଡ଼ ଗୟଳ ଯୋଡ଼ାକ ଥୁଆ ହେଇକି ତାର ବିନ୍ଧ ହେବ। ବିନ୍ଧ ସରିଲା ପରେ ଗୟଳ ଉଠିବ।
ବର୍ତ୍ତମାନ ଆମର କାଲି ଦଣ୍ଡା ଉଠିଯାଇଛି, ତିନି ରଥର ଦଣ୍ଡା ଉଠି ପୋଖରିଆ କଣ୍ଟା ସବୁ ପଡ଼ିକି ବର୍ତ୍ତମାନ ଆମର ଗରଗରା ପଶିଛି। ଗରଗରା ପଶି ସାରିବା ପରେ ଆମର ଦୁଇ ପାର୍ଶ୍ୱ ନିରେ ଉଠି ତାପରେ ଆମର ଗହଳ ବସିବ। ଗହଳ ପଶି ସାରିବା ପରେ ତାପରେ ଆମର ଚାରି ନାକ ଉଠିବା କାର୍ଯ୍ୟ ଆରମ୍ଭ ହେବ। ଏଇନେ ବର୍ତ୍ତମାନ ଚାଳିରେ ଆମର ଗହଳ ମଧ୍ୟ ହଣା ଚାଲିଛି। ବହୁତ ଜୋରସୋରରେ କାମ ଚାଲିଛି। ମହାପ୍ରଭୁଙ୍କ ଦୟାରୁ ବହୁତ ସୁରୁଖୁରୁରେ ମଧ୍ୟ କାର୍ଯ୍ୟ ସରିଛି।